ପୂର୍ବ ଜନ୍ମର ଭୁକ୍ତ ଅଭୁକ୍ତ କର୍ମ ଫଳର ବିଚାରକୁ ନେଇ ପ୍ରାଣୀ ଏ ଜନ୍ମରେ ଭୋଗିଥାଏ ନିଷ୍ଠୁର କଷଣ। ନିଜର କର୍ମ କଷଣକୁ ଭୋଗୁଥିଲେ ମଧ୍ୟ, ନିଜର କର୍ମ କଷଣକୁ ଭୋଗୁଥିଲେ ମଧ୍ୟ ବୃଥା ଦୋଷ ଦେଉଛନ୍ତି ମୋହର ଉପରେ। କିନ୍ତୁ ଏଥିରେ କିବା ଅପରାଧ ମୋର? କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ନିରୁପାୟ, ନିରୁପାୟ ଏ କେଶବ ଧର୍ମର ବନ୍ଧନେ। ହଁ, ନିରୁପାୟ ଏ କେଶବ ଧର୍ମର ବନ୍ଧନେ।
ତୁମେ ବଡ଼ ନିଷ୍ଠୁର କେଶବ, ତୁମେ ବଡ଼ ଅପରାଧୀ ତ ଏଇ ଦୁନିଆ ଦାଣ୍ଡରେ।
ଦେବୀ ପାର୍ବତୀ, ତୁମେ ଆଜି ହଠାତ୍ ମୋ ନିକଟରେ, ଆଉ ତୁମେ ମଧ୍ୟ ମୋତେ ଦେଉଛ ଅପବାଦ, ଭର୍ତ୍ସନା, ଲାଞ୍ଛନା।
ଏଇଟା ମୋ କେଶବ, ସ୍ୱର୍ଗ ମଧ୍ୟ ପାତାଳ ତ୍ରିଭୁବନ ସମସ୍ତେ ତୁମକୁ କରନ୍ତି ନିନ୍ଦା, ଆଉ ନିନ୍ଦା କରନ୍ତି ତୁମର ଏ କର୍ମର ଫଳକୁ।
କିନ୍ତୁ କାହିଁକି ଦେବୀ ପାର୍ବତୀ, କାହିଁକି?
ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁ ରାଣୀ ତୁଳସୀକୁ ଧିକ୍କାର କରି ସବୁଦିନ ପାଇଁ ତଡ଼ିଦେଲା ଏ ରାଜପୁରୀ ମଧ୍ୟରୁ।
ଦେବୀ ପାର୍ବତୀ,
ଏହା କଣ ତାର ଅପରାଧୀ ନୁହେଁ? ଅପରାଧୀ ନୁହେଁ ସେ ଦୁନିଆ ଦାଣ୍ଡରେ।
ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ ପାର୍ବତୀ। ତୁମେ କଣ ଜାଣିନାହ ଦେବୀ, ଯେଉଁ ନାରୀ ନିଜ ପତିକୁ କରିଥାଏ ଧିକ୍କାର, ଭର୍ତ୍ସନା, ଲାଞ୍ଛନା, ତାକୁ ତ ଦଣ୍ଡ ସହିବାକୁ ପଡ଼ିଥାଏ ଏ ସମାଜ ମଧ୍ୟରେ।
କିନ୍ତୁ ସେ ରାଜା ସମସ୍ତ ନାରୀ ଜାତିକୁ ଘୃଣା କରି ମତେ ଦେଇଛି ଅପମାନ। ଧ୍ୱଂସ କରିଦେବି ରାଜା ଇକ୍ଷ୍ୱାକୁର ଗର୍ବ, ଦମ୍ଭ, ଅହଙ୍କାର।
ଦେବୀ ପାର୍ବତୀ,
ନିଶ୍ଚୟ ଧ୍ୱଂସ କରିଦେବି ହେ ସୂର୍ଯ୍ୟବଂଶର ଅଯୋଧ୍ୟା। ରଖିବି ସମ୍ମାନ ନାରୀର ଜଗତେ, ରଖିବି ସମ୍ମାନ ନାରୀର ଜଗତେ, ନାରୀ ଅଟେ ସେ ଦୁହି। ନାରୀ ପାଇଁ ସୃଷ୍ଟି ଏ ସାରା ଜଗତ, ନାରୀ ଅଟେ ସଂସାରେ ଆଗତ। ଦେଖିବି କିଏ ସେ ରଖିବ ତାହାକୁ, ଦେଖିବି କିଏ ସେ ରଖିବ ତାହାକୁ, ସତ୍ୟ ସତ୍ୟ ଅର୍ଥ ଗୀର। ଅପେକ୍ଷା କର କେଶବ, ସୂର୍ଯ୍ୟ ବଂଶକୁ ମୁଁ ନିଶ୍ଚୟ ଧ୍ୱଂସ କରିଦେବି, କାରଣ ମୋ ଦେବଦେବ ମହାଦେବଙ୍କ ଘରଣୀ ପର୍ବତର କନ୍ୟା ପାର୍ବତୀ।
ନାଇଁ ଦେବୀ ପାର୍ବତୀ, ନାଇଁ। ଏ ତ୍ରିଭୁବନ ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ଅଯୋଧ୍ୟାର ସୂର୍ଯ୍ୟ ବଂଶ। ଆଉ ଯିଏ ଯିବ ରାଜା ଇକ୍ଷ୍ୱାକୁ ବିରୁଦ୍ଧେ, ନିଶ୍ଚୟ ଗର୍ଜି ଉଠିବ ମୋହର ଏଇ ସୁଦର୍ଶନ ଚକ୍ର। ହଁ ଦେବୀ ପାର୍ବତୀ, ନିଶ୍ଚୟ ଗର୍ଜି ଉଠିବ ମୋହର ଏଇ ସୁଦର୍ଶନ ଚକ୍ର। ଦେଖିବ, ଦେଖିବ ଶକତି ମୋହର ଚାଖିବ। ଦେଖିବ, ଦେଖିବ ଶକତି ମୋହର ଚାଖିବ। ସୂର୍ଯ୍ୟବଂଶ ଧ୍ୱଂସ ନାହିଁ କା ସାହସ, ସୂର୍ଯ୍ୟବଂଶ ଧ୍ୱଂସ ନାହିଁ।
ସେ ଦେବତାକୁ ଦୁଃଖ ମୋହରି କୋପରେ ହୋଇଯିବ ଧ୍ୱଂସ। ଯିଏ ଯିବ ଆଜି ଇକ୍ଷାକୁ ବିରୁଦ୍ଧେ, ଯିଏ ଯିବ ଆଜି ଇକ୍ଷାକୁ ବିରୁଦ୍ଧେ, ସୁଦର୍ଶନ ଆର୍ଥେ କମ୍ପିବ, ଶକତି ମୋହର ଚାଖିବ। ମନେ ରଖନ୍ତୁ ଦେବୀ ପାର୍ବତୀ, ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ଅଯୋଧ୍ୟାର ସୂର୍ଯ୍ୟ ବଂଶ। କାରଣ ନିଶ୍ଚୟ ରଖିଛି ରଖିବି ରାଜା ଇକ୍ଷାକୁର ବଂଶ। ହଁ ଦେବୀ ପାର୍ବତୀ, ନିଶ୍ଚୟ ରଖିଛି ରଖିବି ରାଜା ଇକ୍ଷାକୁର ବଂଶ।